ନାବାଲକକେ ଅପହରଣ କଲା ପରେ ହତ୍ୟା, ଜନେ ଗିରଫ। ଟିଟିଲାଗଡ଼ ଥାନା ବେଲପଡ଼ା ଗାଁର କାମନିଧି ବାଗ ତାଙ୍କର ପୁଅ ରେହାନ ବାଗ ନିଖୋଜ ହେଇଥିବାର ନେଇକିନା ଟିଟିଲାଗଡ଼ ଥାନାନେ ଅଭିଯୋଗ କରିଥିଲେ। ଟିଟିଲାଗଡ଼ ପୁଲିସ ଅଭିଯୋଗକେ ନେଇକିନା ତଦନ୍ତ ମୁଲ୍ କରିଥିଲା। ତଦନ୍ତ ପରେ ଅପହରଣ ହେଇଥିବା ନାବାଲକର ଲାଗରଲେସର କକା ରୋହନ ବାଗ ଇ ଘଟଣାନେ ଜଡ଼ିତ ଥିବାର ପୁଲିସ ଜାନବାରକେ ପାଇଥିଲା।
ସେ ଆକ୍ଚୁଆଲି ମୋର୍ ନାତି ଲାଗ୍ବା। ଏଇଟା ହେଇଗଲାନ ହାରାହାରି ନାଇଁ ହେଲେ ବି ମାସେ 2 ମାସ ଉପରର କଥା। ଏଇଟା ଗଲା ରବିବାର 14 ତାରିଖରୁ ମୁଇଁ ଭେଟ ନାଇଁ ପାଇ। ସନ୍ଧ୍ୟାରୁ 3 ଦିନ ପରେ ମୋତେ ଗୋଟେ ଚିଠି ମିଳିଥିଲା, ଆମର ସ୍ଲାବ୍ ଉପରେ ଗୋଟେ ଥିଲା। ଆଉ ସେନେ ଲେଖା ହେଇଥିଲା କି ଯେ ମୋର୍ ରିହାନ, ତୁଇ ମୋର 21 କେଜି ଗେଞ୍ଜେଇକେ ବର୍ବାଦ କରିଦେଇଛୁ ଆରୁ ବୋଲେ ଗେମ୍ ଖେଲି ଦେଇଛୁ ବୋଇଲା ଆର୍ ଲେଖିଥିଲା ସେନା। ଆଉ ତାପରେ କାଣା କରିছে କି ନାଇଁ, ତାର୍ ନେକ୍ସଟ ସକାଲେ ଆଉ ଗୋଟେ ଚିଠି ଦେଇଛେ ସେନା ଯେ ତୁଇ ଏତ୍କି ଲାଖ ଟଙ୍କା, 2ରୁ 3 ଲାଖ ଟଙ୍କା ମୋତେ ଆନିଦେବୁ ଆର୍ ତୋର ପିଲାକେ ଆମେ ସ୍କୁଲରେ ଛାଡ଼ିଦେମୁ ବୋଲିକିନା। ହୁଏତ ତାକେ ପ୍ରଶ୍ରୟ ଦେଇକିନା ମାରିଛନ୍ କି ଆର୍ କାଣା କରି କରି ଗୁମରାହ କରି କରି ମାରିଛନ୍, ମୁଇଁ କିଛି ନାଇଁ ଜାନି ସେଟା।
ପୁଲିସ କହବାର୍ ହିସାବେ ନାବାଲକର କକା ରୋହନକେ ପଚରା ଉଚରା କରବାର୍ ପରେ ଗଲା 14 ତାରିଖ ଦିନ ପୁତୁରା ରେହାନକେ ସେ ଅପହରଣ କରିଥିବାର ମାନିଥିଲା। ଅପହରଣ କରବାରର କିଛି ଦିନ ଗଲା ପରେ ରୋହନ ନାବାଲକର ଘରକେ ଚିଠି ଲେଖିକିନା 2,30,000 ଟଙ୍କା ଦାବି କରିଥିଲା। ପୁଲିସର ଟେକ୍ନିକାଲ ଟିମ୍ ଚିଠି ଆଧାରନେ ତଦନ୍ତ କରବାର୍ ପରେ ଘଟଣାନେ ନାବାଲକର କକା ଜଡ଼ିତ ଥିବାର ଜଣାପଡ଼ିଥିଲା।
କମୁଣାନିଧି ବାଗ ଗ୍ରାମବାସୀ ଜଣେ, ବେଲପଡ଼ା ଗାଁର, ଅଣ୍ଡର ଟିଟିଲାଗଡ଼ PS, ସେ ରିପୋର୍ଟ କରିଥିଲେ ଟିଟିଲାଗଡ଼ PSରେ ଯେ ଗତ 14/4/2024 ସନ୍ଧ୍ୟାରୁ ତାଙ୍କ ପୁଅ ରିହାନ ବାଗ, 15 ବର୍ଷ, ମିସିଂ ଅଛି ଘରୁ ବୋଲିକି। ଏବଂ ସେ ନେଇକି ଟିଟିଲାଗଡ଼ PS case number 166 under section 363 IPC registration ହେଇଥିଲା। SP Balangir ସାର୍ଙ୍କର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଆମେ ଗଠନ କରିଥିଲୁ ଏବଂ ସେ ତାର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା। ଇନଭେଷ୍ଟିଗେସନ୍ରୁ ଆମେ ଗୋଟେ ଏକ୍ୟୁଜ୍, ଗୋଟେ ସସ୍ପେକ୍ଟକୁ ଆଣିଥିଲୁ। ତାଙ୍କର ନାଁ ହେଉଛି ରୋହନ ବାଗ, ସେଇ ଗ୍ରାମର। ଏବଂ ସେଇଥିରୁ ସଷ୍ଟେନେନ୍ସ ଆମର ଯେତେବେଳେ ଏନକ୍ୱାରି ପରେ ଜଣାପଡ଼ିଥିଲା ଯେ ଯେଉଁ ପରିବାର ଲୋକ ଅଛନ୍ତି ତାଙ୍କୁ ମିସଗାଇଡ଼ କରିବା ପାଇଁ ମଧ୍ୟ ଉକ୍ତ ବ୍ୟକ୍ତି କିଛି ରେନସମ୍ ମାଗିଥିଲେ। ପୁରା ଇଣ୍ଟ୍ରୋଗେସନ୍ ଯେତେବେଳେ ଆମେ କଲୁ, ଉକ୍ତ ବ୍ୟକ୍ତି ଜଣକ ତାଙ୍କର ଅପରାଧ ମାନିଥିଲେ ଏବଂ ତାଙ୍କର ମୋଟିଭ୍ ହେଲା ତାଙ୍କ ଭିତରେ କିଛି ଝଗଡ଼ା ଥିଲା ଏବଂ ସେ ନେଇକି ଏଇ ଘଟଣାଟା ହେଇଛି।
ପୁଲିସ ଘଟଣା ଜାଗାକେ ରୋହନକୁ ନେଇଥିଲା। ଘଟଣାର ଡେମୋ ଦେଖେଇଥିଲା ପୁଲିସ। ଘଟଣାନେ ରୋହନ ବାଗକୁ ପୁଲିସ ଗିରଫ କରିଥିବାର ଜଣାପଡ଼ିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।